ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଚିନ୍ମୟୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରାଣୀ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଏତେ ଦିନ ହେଲା ଭିଡ଼ିଓ କ'ଣ ପାଇଁ ଆସୁନଥିଲା, କ'ଣ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ତ ମୁଁ ଆଜି ସେ ବିଷୟରେ ଆପଣମାନଙ୍କୁ କହିବି। ଆଉ ସବୁ ଯାହା ବି ମୋର ପ୍ରୋବ୍ଲେମ୍ ହେଇଥିଲା, ତା'ର କିଛି କିଛି ଛୋଟ ଛୋଟ କ୍ଲିପ୍ ମୁଁ ରଖିଛି। ତ ଆଜି ମୁଁ ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି। ତ ଆଶା କରୁଛି ଆପଣମାନେ ତାକୁ ଫୁଲ୍ ମାନେ ସପୋର୍ଟ ଦେବେ, ଭଲ ପାଇବା ଦେବେ, ଆମ ପ୍ରୋବ୍ଲେମଟାକୁ ବୁଝିବେ। ତ ଡେରି କରିବା ନାହିଁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ନମସ୍କାର କରୁଛି। ଏତେ ଦିନ ହେଲାଣି ଭିଡ଼ିଓ କ'ଣ ପାଇଁ ଆସୁନଥିଲା, ଆପଣମାନେ ବହୁତ କିଛି କୋଶ୍ଚିନ୍ କରିଥିଲେ, କମେଣ୍ଟ ବି କରିଥିଲେ। ମୁଁ ପାଖାପାଖି ମାସେ ହେଲାଣି ତ ଭିଡ଼ିଓ ଆଣିନାହିଁ। ଏଇ ମାସ ତ ହେଇଗଲା, ମାସକ ଉପରେ। ତ ମାନେ ଯେତେବେଳେ ବେଶୀ ମୋର କମେଣ୍ଟ ଆସିଲା, ତ ମୁଁ ବାଧ୍ୟ ହେଇକି କମ୍ୟୁନିଟିଟା ପୋଷ୍ଟ କରିଥିଲି କି 25ଠୁ ଭିଡ଼ିଓ ଆଣିବି ବୋଲି। ଆଉ କ'ଣ ପାଇଁ ଆଣିନାହିଁ, କ'ଣ ତା ବିଷୟରେ ମୁଁ ଆପଣମାନଙ୍କୁ କହିବି। ଫାଷ୍ଟ ଦେଖିଥିଲେ ମୋର ରଜ କୁଇନ୍ ଅଡ଼ିସନ୍ ଯେତେବେଳେ ଦେଇଥିଲି, ସେଇ ଟାଇମ୍ରେ ହିଁ ମୋ ବଡ଼ ବାପାଙ୍କ ଦେହ ଖରାପ ହେଇଥିଲା। ମୁଁ ଆପଣମାନଙ୍କୁ ଭିଡ଼ିଓରେ ବି କହିଥିଲି, ବଡ଼ ବାପାଙ୍କ ଦେହ ଖରାପ ଅଛି, ତ ସେଥିପାଇଁ ଭିଡ଼ିଓ ମୁଁ କରିପାରୁନାହିଁ। ତ ଫିର୍ ବି ମୁଁ ଯାଇକି ଅଡ଼ିସନ୍ ଦେଇଥିଲି। କିନ୍ତୁ ଯେତେବେଳେ ମୋର ଅଡ଼ିସନ୍ ମାନେ ସିଲେକ୍ଟ ହେଇକି ନେକ୍ସଟ ରାଉଣ୍ଡ ପାଇଁ ମୋତେ ଡକାଯାଇଥିଲା, ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହେଇଥିଲି, ତ ତାର ଗୋଟେ ଦିନ ପୂର୍ବରୁ ମୋ ବଡ଼ ବାପାଙ୍କର ମାନେ ଚାଲିଗଲେ, ତ ଡେଥ୍ ହେଇଯାଇଥିଲା। ଆଉ ଏତେ କାମ ଭିତରେ, ଆମର ଜଏଣ୍ଟ ଫ୍ୟାମିଲି ଆଉ ବହୁତ ବଡ଼ ଫ୍ୟାମିଲି, ଏତେ କାମ ଭିତରେ ଏଇ ସିଚୁଏସନ୍ ଭିତରେ ଭିଡ଼ିଓ କରିବା ପୁରା ଇମ୍ପସିବଲ୍, ଟୋଟାଲ୍ ବି କରିହେବନି। ଆଉ ସେଥିପାଇଁ ତ ଏତେ ଦିନ ହେଲାଣି ଭିଡ଼ିଓ କରିପାରୁନି। ତାପରେ ଗାଁର ନେଟୱାର୍କ ତ ବହୁତ ସ୍ଲୋ, ହେଟା କରି ହେଇନାହିଁ। ମୁଁ ଏଇ ରିସେଣ୍ଟ ଭୁବନେଶ୍ୱର ଆସିଲି, ତ ଆପଣମାନଙ୍କ ପାଖରେ ଏଇ ଟପିକ୍ଟାକୁ ପହଞ୍ଚାଇବା ପାଇଁ ଟ୍ରାଏ କଲି। ଆଉ ଯେଉଁ ବି କାମ ହେଇଛି, ତାର ଛୋଟ ଛୋଟ କ୍ଲିପ୍ ମୁଁ ଏଡ଼୍ କରିଦେଇଛି ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ ପ୍ରୋବ୍ଲେମ୍ କ'ଣ ହେଇଛି। ସେଥିପାଇଁ ଆପଣମାନେ ବହୁତ କମେଣ୍ଟ କରିଥିଲେ କି ଏଥରକ ରଜ କୁଇନ୍ ଅଡ଼ିସନ୍ରେ ଜଜେସ୍ କିଏ, ଆଉ ଯାଜପୁର ଅଡ଼ିସନ୍ କେବେ କି କଟକ ଅଡ଼ିସନ୍ କେବେ, ବହୁତ ଅଡ଼ିସନ୍ କରିଥିଲେ, ଯେଉଁଟାକି ମୁଁ ତ ମୋ ଫୋନ୍ର ମାନେ ଟୋଟାଲ୍ ଫୋନ୍ ଦେଖୁନଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ରିପ୍ଲାଏ ଦେଇନଥିଲି। ସେଥିପାଇଁ ଆପଣମାନଙ୍କୁ ସରି। ତ ଆଜିର ଭିଡ଼ିଓ ଲେଟ୍ କରିବା ନାହିଁ, ମୁଁ ପୋଷ୍ଟ ମାନେ ଆଗକୁ ଯାଉଛି। ଆପଣମାନଙ୍କ ଭଲ ପାଇବା ଏଇଭଳିଆ ଆମ ଉପରେ ଥାଉ। ଆଶା କରୁଛି ଏ ଭିଡ଼ିଓ ମାନଙ୍କୁ ଆପଣ।
ଟିକେ ପୋଜ୍ ଦେଇଦେ, ପୋଜ୍ ଦେ, ରାଗିଯା, ହସିଦେ, ଏମିତି ଟିକେ ଖେଳିଦେ, ଖେଳିଦେ। ଆଉ ଟିକେ। ସିଧୁ ଉଠ, ସିଧୁ ତୁ ଉଠ, ତୁ ଉଠ। ଆଉ ଟିକେ, ଆଉ ଟିକେ, ଆଉ ଟିକେ।